କ୍ୟାଲସିୟମରେ ଭରପୁର ଥିବା ମାଣ୍ଡିଆର ଇଟଲି ପୁରା ସଫ୍ଟ, ସ୍ପଞ୍ଜି ଆଉ ପୁରା ଲୁଇ ଏନ୍ତା ପୁରା ହଉଛେ। ହାତେ ଧରିଦେଲେ ପୁରା ଲୁଇ ଏନ୍ତା ଏକା ହେଇଯାଉଛେ। ଫାର୍ଷ୍ଟ ଟାଇମ୍ ବନେଇଛେ, ପୁରା ପରଫେକ୍ଟ ବନିଛେ। ଯେ କେହି ବି ଏଇଟା ଚାହିଁଲେ ବନେଇ ପାରବି ଆରାମସେ ଏକା। ଆଉ ଏଇଟା ଗ୍ଲୁଟନ୍ ଫ୍ରି ଅଛେ, ଯେ କି ବିରି କି ଅନ୍ୟ ଜିନିଷ ଅରୁଆ ଚାଉଳ ଚୁଲା ଖାଇଲେ ଯେନ୍ଟା କି ଏସିଡ୍ ହେଇଯାଏସି। ବାକି ଏଇଟା ମାଣ୍ଡିଆର ଗ୍ଲୁଟନ୍ ଫ୍ରି ବୋଇଲେ ଯେ କେହି ବି ଖାଇପାରବେ, ଏସିଡ୍ ନାଇଁ ହୁଏ ଏଇଟା ଖାଇଲେ। ଆଉ ଏଇଟା ମୁଇଁ ସମାନ ମାତ୍ରାରେ ଏକା ଉଷୁନା ଚାଉଳ ଆଉ ମାଣ୍ଡିଆକେ ବୁତୁରେଇ ନେଇଥିଲି ସକାଳୁ ଏକା। ଆଉ ଏଇଟା ଭଲ ଭାବେ ମୁଇଁ ଧୁଇ ଧୁଆ ନଉଛେ। ମାଣ୍ଡିଆରେ ଗୁଣଗୁଣ ଟାଇପ୍ର, ଚୁପା ଟାଇପ୍ର ଟିକେ ବାହାରସି, ତ ଏଇଟା ଟିକେ ସଫା କରି ଧୋଇବାକେ ପଡ଼୍ସି। ସଫା କରି ପୁରା ଧୋଇ ନେଲି। ଆଉ ଏଇଟା ତାପରେ ମୁଇଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇ ନଉଛେ ମାଣ୍ଡିଆକେ ଆଉ ଚାଉଳକେ। ଆଉ ସେଥିରେ ଏଇଟା ମୁଇଁ ପାଣି ଟିକେ ଦେଇ ଦଉଛେ ଗ୍ରାଇଣ୍ଡିଙ୍ଗ କରି ନେବାର୍ ଲାଗି। ଆଉ ତାପରେ ଏଇଟା ଗ୍ରାଇଣ୍ଡିଙ୍ଗ କରିନେଲି ଆଉ ଗୋଟେ ପୁରା ସ୍ମୁଥ୍ ପେଷ୍ଟ ବନେଇ ନେଲି। ପୁରା ସ୍ମୁଥ୍ ହେଇଛେ ଏକା ପେଷ୍ଟଟା, ଯେନ୍ଟାକି ଆମେ ଗ୍ରାଇଣ୍ଡିଙ୍ଗ କରି ନେଇଛେ ମାଣ୍ଡିଆ ଆରୁ ଚାଉଳକେ, ଉଷୁନା ଚାଉଳକେ। ତ ଏଥିରେ ମୁଇଁ ନୁନ୍ ଟିକେ ପକେଇଦେଲି ଆଉ ସେଟାକେ ଭଲ ଭାବେ ଏଇଟା ମୁଇଁ ମିକ୍ସ କରି ନଉଛେ ରାତିରେ ଏକା, ଯେନ୍ଟାକି ଖାଇ ଖୁଆ ସାରିକରି। ତାପରେ ଏଇଟା ମୁଇଁ ମିକ୍ସ କରି କରି ଢକ୍କନ ଢାଙ୍କି ଦଉଛେ ଆଉ ରଖିଦେଇଥିମି ବାହାରେ ଏକା ରୁମ୍ ଟେମ୍ପରେଚରରେ। ଆଉ ଏଇଟା ମୁଇଁ ବୁଟ ଡାଲିକେ ବୁତୁରେଇ ନେଇଥିଲି ସକାଳୁ। ଆଉ ବୁତୁରିଲା ପରେ ସେଟାକେ ମୁଇଁ ଧୁଇ ଧୁଆ ନେଲି ସଫା କରି। ଆଉ ଗୋଟେ ପ୍ୟାନ୍ରେ ତେଲ ନେଲି, ଲେସୁନ ଦେଲି, ଅଦା ଦେଲି, କଞ୍ଚା ମିର୍ଚା ଦେଲି। ଆଉ ତାପରେ ଯେନ୍ ବୁଟ ଡାଲିକେ ବୁତୁରେଇ ନେଇଥିଲି, ବୁଟ ଡାଲିକେ ଏଇଟା ମୁଇଁ ଦେଇ ଦଉଛେ। କମ୍ ଟାଇମ୍ ଲାଗି ଏକା ବୁତୁରେଇ ନେଇଥିଲି, ବେଶୀ ଟାଇମ୍ ବି ନାଇଁ ବୁତୁରେଇ, ଘଣ୍ଟେ ହିଁ ବୁତୁରେଇଥିଲି। ଆଉ ତାପରେ ଯେତେବେଲେ ଭାଜି ହେଇଗଲା, ଭାଜି ଭୁଜା ସାରିଲି ଆଉ ସେଥିରେ ନଡ଼ିଆ ଟିକେ ମୁଇଁ ଏଇଟା ଦେଇ ନଉଛେ, ପିସ୍ ପିସ୍ କରି କାଟି ନଉଛେ ଆଉ ଦେଇ ଦଉଛେ ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି। ସେଥିରେ ନୁନ୍ ଟିକେ ବି ପକେଇଦେଲି ଆଉ ପାଣି ଟିକେ ଦେଇଦେଲି। ପାଣି ଟିକେ ଅଧିକା କରି ହିଁ ଦଉଛେ, ଯେହେତୁ ଗ୍ରାଇଣ୍ଡିଙ୍ଗ କଲା ବେଲେ ଟିକେ ଜାଦା ଦରକାର କରସି। ତ ତାପରେ ଏଇଟା ପେଷ୍ଟ ହେଇଗଲା, ବେଶୀ ସ୍ମୁଥ୍ ପେଷ୍ଟ ବି ନାଇଁ, ଟିକେ ଦରଦରା ଅଛେ। ଆଉ ସେ ହିସାବରେ ମୁଇଁ ଗ୍ରାଇଣ୍ଡିଙ୍ଗ କରିନେଲି। ଆର୍ ଗ୍ରାଇଣ୍ଡିଙ୍ଗ ଜାର୍କେ ବି ଧୁଇ ଧୁଆ ଦେଲି ଆଉ ସେ ପାଣିକେ ମୁଇଁ ଦେଇ ଦେଇକରି ପୁରା ଭଲ ଭାବେ ଏଇଟା ମିକ୍ସ କରିନେଲି। ଆଉ ଗୋଟେ ଛୋଟିଆ ଯେନ୍ଟାକି ପରଝନା ପରଝିସୁଁ, ସେଥିରେ ସୋରିଷ ଟିକେ ଦେଲି, ଶୁଖା ମିର୍ଚା ଦେଲି, ମିର୍ସିଙ୍ଗା ପତ୍ର ଦେଲି ଆଉ ସେଥିର ଗୋଟେ ପରଝନା ବନେଇନେଲି। ଏଇଟା ଇଟଲିର ଚଟନି ଲାଗି ହିଁ ମୁଇଁ ଏଇ ଚଟନିଟା ବନେଇ ନଉଛେ ଇଟଲିରେ ଖାଇବାର୍ ଲାଗି। ପରଝନା ପରଝି ଦେଲି ଆଉ ସେଟାକେ ଭଲ ଭାବେ ଟିକେ ମୁଇଁ ଏଇଟା ମିକ୍ସ କରିଦେଲି, ଆମର୍ ଚଟନିଟା ରେଡ଼ି ହେଇଗଲା। ତାପରେ ଏଇଟା ସକାଳୁ ଏକା ମୁଇଁ କଭର୍ ଖୋଲିଲି, ଯେନ୍ ଇଟଲି ବ୍ୟାଟର୍କେ ନୁନ୍ ନୁନା ଦେଇକରି ଯେନ୍ ରଖିଥିଲି। ଆଉ ଏଇଟା ସେ ଇଟଲି ବ୍ୟାଟର୍ଟା ଇ ହିସାବରେ ହିଁ ଅଛେ। ତ ମୁଇଁ ପାଣି ଟିକେ ଏଥିରେ ଦେଇ ଦେଇକରି ଏଟାକେ ଭଲ ଭାବେ ହିଁ ମିକ୍ସ କରିନେମି, ଯେନ୍ତାକି ପୁରା ଭଲସେ ପାଣିରେ ମିକ୍ସ ହେଇଯିବା। ପାଣି ଟିକେ ଏଇଟା ଅଧିକା ଡାଲି ହେଇଗଲା, ଟିକେ କମ୍ ଦେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା, ଟିକେ ଅଧିକା ପାଣିଆ ହେଇଯାଇଛେ। ତାପରେ ଇଟଲିର ଛାଞ୍ଚ ନେଇକରି ଇଟଲିର ଛାଞ୍ଚରେ ଦେଇଦେଲି। ଯେହେତୁ ଟିକେ ପାଣିଆ ହେଇଯାଇଛେ ବୋଲେ ସାଇଡ଼୍କେ ଟିକେ ବାହାରି ଆସୁଛେ। ତ ସବୁଥିରେ ହେନ୍ତା ଗୋଟେ ଗୋଟେ କରି ଏଇଟା ମୁଇଁ ଫିଲ୍ କରିଦେଲି। ହଁ, ଆଉ ମୁଇଁ ଯେତେବେଲେ ପାଣି ଦେଲି, ସେ ଟାଇମ୍ରେ ମୁଇଁ ଟିକେ ଖାଇବା ସୋଡ଼ା ଦେଇଥିଲି ଗୋଟେ ଚାମଚ, ଯେନ୍ଟାକି ମୁଇଁ ଭୁଲିଗଲି। ବହୁତ କମ୍ ମାତ୍ରାରେ ଦେଇଥିଲି ଏକା, ପୁରା ଛୋଟିଆ ଚାମଚରେ ଗୋଟେ ଚାମଚ ହେବା, ଗୋଟେ ଚିମଟି ହେବା ପୁରା, ହେତ୍କି ଦେଇଥିଲି ସୋଡ଼ା। ଆଉ ପୁରା ମିକ୍ସ କରି ନେଇଥିଲି। ଆଉ ଏଇଟା ତାପରେ ମୁଇଁ ଦେଇ ଦେଇଥିଲି ଇଟଲି ଛାଞ୍ଚରେ ସବୁକେ। ଆଉ 10 ମିନିଟ୍ ତକ୍, ଯେନ୍ତାକି ଆମେ ବିରି ଆଉ ଚାଉଳର ଇଟଲି ଯେତେ ଟାଇମ୍ ଲାଗ୍ସି, ଏଇଟା ବି ହେନ୍ତା ହିଁ ସେମ୍ ହେତେ ଟାଇମ୍ ହିଁ ଲାଗୁଛେ। ବେଶୀ ଟାଇମ୍ ବି ଲାଗ୍ବାନି, ଫଟାକ ସେ ହେଇଯାଉଛେ। ଆଉ ଇଟଲି ଯେତେବେଲେ ହେଇଗଲା, ମୁଇଁ କାଢ଼ି ନଉଛେ ଏଇଟା ଇଟଲିକେ ବାହାରକେ। ଆଉ ଏଇଟା ଗୁଟ ଗୁଟ କରି ମୁଇଁ ଏଇଟା ସବୁ ଇଟଲିକେ କାଢ଼ି ଦଉଛେ। କାଢ଼ଲା ବେଲେ ବି ପୁରା ବଢ଼ିଆ ସେ ହିଁ କାଢ଼ି ହଉଛେ, ପୁରା ଭଲସେ ହିଁ, ଯେନ୍ତାକି ଆମର୍ ଇଟଲି କାଢ଼ି ହେବାର୍ କଥା ପୁରା ସେମ୍ ହେନ୍ତି ହିଁ କାଢ଼ି ହଉଛେ। ବାକି ସେ ସାଇଡ଼୍ରେ ଯେନ୍ ଲାଗିଛେ, ସେଟା ପାଣି ଆଇଥିଲା, ବାହାରକେ ପଲେଇ ଯାଇଛେ ଯେନ୍ଟା, ସେଟା ହିଁ ଲାଗିଛେ। ଆଉ ଆମର୍ ଇଟଲିଟା ପୁରା ସଫ୍ଟ ଆଉ ଜାଲିଦାର ସ୍ପଞ୍ଜି ପୁରା ବନିଛେ। ଫାର୍ଷ୍ଟ ଟାଇମ୍ ଲାଗି ବି ହେଇଛେ ଆର୍ ପୁରା ବହୁତ ବଢ଼ିଆ ପରଫେକ୍ଟ ହିଁ ବନିଛେ। ମୁଇଁ ଭାବି ନାଇଁ ଥାଇ କି ଏମିତି ଭଲସେ ବନବା ବୋଲିକରି। ଯେ କେହି ବି ଏଇଟା ଚାହିଁଲେ ବହୁତ ବଢ଼ିଆ ସେ ବନେଇ ପାରବେ। ଆଉ ମାଣ୍ଡିଆକେ ତ ଆମ ଡାଏଟ୍ରେ ଡେଲି ୟୁଜ୍ କରବାର୍ କଥା, କାହିଁ ଲାଗି କି ଭରପୁର ମାତ୍ରାରେ ଇନେ କାଲସିୟମ୍ ଅଛେ, ବହୁତ ହି କାଲସିୟମ୍ ଅଛେ, ଯେନ୍ଟାକି ଛୁଆରୁ ବଡ଼ ତକ୍ ସମସ୍ତଙ୍କର ଲାଗି ବହୁତ ଜରୁରୀ ଆଏ। ଆଉ ଏଇଟା ଯେହେତୁ ମାଣ୍ଡିଆ ଇଟଲିଟା ବନିଛେ, ତ ଏଇଟା ବହୁତ ବଢ଼ିଆ ଏ ଛୁଆମାନଙ୍କର ଲାଗି ବି, ବଡ଼ମାନଙ୍କର ଲାଗି ବି, ଆରାମସେ ଖାଇ ବି ପାରବେ ସମସ୍ତେ ଏଇଟା। ଆଉ ବହୁତ ଟେଷ୍ଟି ବି ବନିଥିଲା, ବହୁତ ଭଲ ଲାଗିଥିଲା। ତାର ସାଙ୍ଗେ ଚଟନି ଏଇଟା ଯେନ୍ ବନେଇଥିଲି, ବୁଟ ଡାଲିର ଚଟନି ବି ବହୁତ ବଢ଼ିଆ ଥିଲା, ଟେଷ୍ଟି ଥିଲା। ତ ଯେ କେହି ବି ଏଇଟା ବହୁତ ଆରାମସେ ହିଁ ବନେଇ ପାରବେ। ତ ଏମିତି ଇଟଲି ବନଉନ୍ ଆଉ ଖାଉନ୍। ଆଉ ମୁଇଁ ତ ବନାଲି ଯେ ଫାର୍ଷ୍ଟ ଟାଇମ୍ରେ ଏତେ ବଢ଼ିଆ ବନଲା, ଆଉ ଆପଣମାନେ ବି ଯଦି କେହି ବନାବେ ବୋଇଲେ ବହୁତ ବଢ଼ିଆ ହିଁ ବନବା। ଫାର୍ଷ୍ଟ ଟାଇମ୍ରେ ଏକା ପୁରା ପରଫେକ୍ଟ ବନବା। ତ ବନଉନ୍, ଖାଉନ୍ ଆଉ ଏନ୍ଜୟ କରୁନ୍। Okay, bye.